କେରଳ ଏବଂ ଗୁଜରାଟରେ ଲ୍ୟାଣ୍ଡ କରିଛି ସି ପ୍ଲେନ୍ ଟ୍ୱିନ୍ ଓଟର 300। ମାଲଦ୍ୱୀପରୁ ଉଡ଼ାଣ ନେବା ପରେ ଗତକାଲି କେରଳରେ ଓହ୍ଲାଇଛି। ଏହାପରେ କିଛି ସମୟ ପାଇଁ କେରଳ ଅନ୍ତଃରାଜ୍ୟ ଜଳପଥରେ ଭ୍ରମଣ କରିଥିଲା ସି ପ୍ଲେନ୍। ଏହା ଉଡ଼ାଣ ଭରି ଏହା ଗୁଜରାଟ ଅହମ୍ମଦାବାଦରେ ପହଞ୍ଚିଥିଲା। ସାବରମତୀ ନଦୀର ଷ୍ଟାଚ୍ୟୁ ଅଫ୍ ୟୁନିଟି ପର୍ଯ୍ୟନ୍ତ ଜଳପଥରେ ଯାଇଥିଲା। Sea plane Twin Otter 300 SpiceJet ଜ୍ଞାନକୌଶଳରେ ନିର୍ମାଣ ହୋଇଛି। ମାଲଦ୍ୱୀପରେ ଏହି ବିଶେଷ ଭାବରେ ଏହା ସାଧାରଣ ଲୋକଙ୍କ କାର୍ଯ୍ୟରେ ଲାଗିଥାଏ। ତେବେ ଜଳ ଏବଂ ଆକାଶ ଉଭୟ ପଥରେ ଏହା ଯାତ୍ରୀଙ୍କୁ ତୁରନ୍ତ ପରିବହନ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବିଶେଷ ଭାବରେ ଏହା କୌଣସି ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଉଦ୍ଧାର କରିବାରେ ମଧ୍ୟ ଗୁରୁତ୍ୱ ବହନ କରେ। ଆସନ୍ତା ଅକ୍ଟୋବର 31 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଅଫିସିଆଲ ଶୁଭ ଉଦ୍ଘାଟନ କରିବେ।